ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ନମ୍ବର 1, ଆଜି ଖୋଲିବ ସ୍କୁଲ, ପାଠ ପଢ଼ିବେ ଦଶମ ଦ୍ୱାଦଶ ଶ୍ରେଣୀ ପିଲା। ଆଜି ସ୍କୁଲ ଖୋଲିବ, ପାଠ ପଢ଼ିବେ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲା। ଏନେଇ ସବୁ ପ୍ରସ୍ତୁତି ସରିଛି। କିପରି ଗାଇଡଲାଇନ୍ ଅନୁସାରେ ସ୍କୁଲ ଖୋଲିବ, ସେ ନେଇ ଜିଲ୍ଲାପାଳଙ୍କ ସହ ଡିଇଓ ଓ ବିଇଓଙ୍କ ବୈଠକ ଅନୁଷ୍ଠିତ ହୋଇଛି। ସ୍କୁଲରେ ସାନିଟାଇଜର, ଥର୍ମାଲ ସ୍କାନିଂ ଓ ପାଣି ବ୍ୟବସ୍ଥା କରିବା ବାଧ୍ୟତାମୂଳକ। ତୁରନ୍ତ ସ୍କୁଲରେ କିପରି ହୋଇଛି ବନ୍ଦୋବସ୍ତ, ସେଥିପାଇଁ ଡିଇଓ ଓ ବିଇଓ ସ୍କୁଲ ପରିଦର୍ଶନ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଆଜି ସ୍କୁଲ ଖୋଲୁଥିବାରୁ ସ୍କୁଲ ସାନିଟାଇଜେସନ ଶେଷ ହୋଇଛି। ଅଭିଭାବକଙ୍କ ଅନୁମତି ମାଗିଛନ୍ତି ପ୍ରଧାନ ଶିକ୍ଷକ। ଯେଉଁ ଅଭିଭାବକ ସ୍କୁଲକୁ ପିଲାଙ୍କୁ ଛାଡ଼ିବାକୁ ସଙ୍କୋଚ ମନେ କରୁଛନ୍ତି, ସେମାନଙ୍କ ପାଇଁ ଅନଲାଇନ୍ ବ୍ୟବସ୍ଥା କରାଯାଇଛି। ଆଜି ସକାଳ 10ଟାରୁ କ୍ଲାସ୍ ଆରମ୍ଭ ହୋଇ ଦିନ 1:30 ପର୍ଯ୍ୟନ୍ତ ଚାଲିବ। ନା ହେବ ପ୍ରାର୍ଥନା, ନା ଟିଫିନ୍ ବ୍ରେକ୍। ସାମାଜିକ ଦୂରତା କିପରି ରକ୍ଷା ହୋଇ କ୍ଲାସ୍ ହେବ, ସେ ନେଇ ବିଭିନ୍ନ ସେକ୍ସନରେ ଶ୍ରେଣୀ ବିଭକ୍ତ କରାଯାଇଛି। ନମ୍ବର 2, ଖୁବ୍ ଶୀଘ୍ର ରାଜ୍ୟ କର୍ମଚାରୀଙ୍କୁ ମହଙ୍ଗା ଭତ୍ତା। କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି ପରେ ଖୁବ୍ ଶୀଘ୍ର ରାଜ୍ୟ ସରକାରଙ୍କ ଅଧୀନସ୍ଥ କର୍ମଚାରୀ ଓ ପେନ୍ସନଭୋଗୀଙ୍କୁ ଖୁସି ଖବର ମିଳିପାରେ। ରାଜ୍ୟ ସରକାରଙ୍କ ପକ୍ଷରୁ 11% ମହଙ୍ଗା ଭତ୍ତା ସରକାରୀ କର୍ମଚାରୀଙ୍କୁ ଦେବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ, ମହଙ୍ଗା ଭତ୍ତା ନଥିପତ୍ର ଏବେ ସରକାରଙ୍କ ଅନୁମୋଦନ ଅପେକ୍ଷାରେ ରହିଛି। ଯେତେ ଶୀଘ୍ର ସରକାର ହଁ ଭରିବେ, ସେତେ ଶୀଘ୍ର ତାହା ଘୋଷଣା କରାଯିବ। ଏହାଦ୍ୱାରା ପ୍ରାୟ 3 ଲକ୍ଷରୁ ଉର୍ଦ୍ଧ୍ୱ ସରକାରୀ କର୍ମଚାରୀ ଓ 2 ଲକ୍ଷରୁ ଉର୍ଦ୍ଧ୍ୱ ପେନ୍ସନଭୋଗୀ ଉପକୃତ ହେବେ। ନମ୍ବର 3, କଟକ ରେଳ ଷ୍ଟେସନର ହେବ ଆଧୁନିକୀକରଣ। କଟକ ରେଳ ଷ୍ଟେସନର ହେବ ଆଧୁନିକୀକରଣ। ଯାତ୍ରୀଙ୍କୁ ମିଳିବ ସ୍ୱତନ୍ତ୍ର ସୁବିଧା ସୁଯୋଗ। କାଲି କଟକ ରେଳ ଷ୍ଟେସନକୁ ଖୋର୍ଦ୍ଧା ଡିଆର୍ଏମ୍ ପରିଦର୍ଶନ କରିବା ପରେ ଏହି ସୂଚନା ଦେଇଛନ୍ତି। ନିକଟରେ ଦାୟିତ୍ୱ ଗ୍ରହଣ କରିଥିବା ନୂଆ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ନିର୍ଦ୍ଦେଶ କ୍ରମେ କଟକ ରେଳ ଷ୍ଟେସନର ବିଭିନ୍ନ ଉନ୍ନତିକରଣ କାର୍ଯ୍ୟର ସମୀକ୍ଷା କରିଛନ୍ତି ଡିଆର୍ଏମ୍। ଏହା ସହ ରେଳ ଷ୍ଟେସନର ଗୁଡ୍ସ ସେଡ୍ ସହ ବିଭିନ୍ନ ସ୍ଥାନ ବୁଲି ଦେଖିଛନ୍ତି। ଏନେଇ ଏକ ବିସ୍ତୃତ ରିପୋର୍ଟ କେନ୍ଦ୍ର ରେଳମନ୍ତ୍ରୀଙ୍କୁ ଦିଆଯିବ। ଏହାପରେ ଷ୍ଟେସନର ବିଭିନ୍ନ ନୂତନ ପ୍ରକଳ୍ପ କାର୍ଯ୍ୟର ଆରମ୍ଭ ହେବା ସହ ସ୍ୱତନ୍ତ୍ର ସୁବିଧା ସୁଯୋଗ ଉପଲବ୍ଧ ହେବ ବୋଲି କହିଛନ୍ତି ଖୋର୍ଦ୍ଧା ଡିଆର୍ଏମ୍। ନମ୍ବର 4, ଲଦ୍ଦାଖ ଓ ଜମ୍ମୁ କାଶ୍ମୀର ଗସ୍ତରେ ଯାଇ ଶ୍ରୀନଗରରେ ପହଞ୍ଚିଲେ ରାଷ୍ଟ୍ରପତି। 4 ଦିନିଆ ଲଦ୍ଦାଖ ଓ ଜମ୍ମୁ କାଶ୍ମୀର ଗସ୍ତରେ ଯାଇ କାଲି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଗ୍ରୀଷ୍ମ ରାଜଧାନୀ ଶ୍ରୀନଗରରେ ପହଞ୍ଚିଛନ୍ତି। ସୂଚନା ଅନୁଯାୟୀ, ରାଷ୍ଟ୍ରପତି କୋବିନ୍ଦ ଶ୍ରୀନଗରର ବୈଷୟିକ ବିମାନ ବନ୍ଦରରେ ପୂର୍ବାହ୍ନ 11ଟା 15 ମିନିଟ୍ରେ ପହଞ୍ଚିଥିଲେ। ରାଷ୍ଟ୍ରପତିଙ୍କୁ ଜମ୍ମୁ କାଶ୍ମୀର ଉପରାଜ୍ୟପାଳ ମନୋଜ ସିହ୍ନା, ବରିଷ୍ଠ ପୁଲିସ ଅଧିକାରୀ ଓ ପ୍ରଶାସନିକ ଅଧିକାରୀମାନେ ପାଛୋଟି ନେଇଥିଲେ। ରାଷ୍ଟ୍ରପତି ଭାବେ କାଲି 4 ବର୍ଷ ପୂରଣ କରିଥିବା ଶ୍ରୀ କୋବିନ୍ଦଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ଏହି ସମୟରେ କାଶ୍ମୀର ଉପତ୍ୟକାରେ ବହୁସ୍ତରୀୟ ସୁରକ୍ଷା ବ୍ୟବସ୍ଥା ସହ ବିଭିନ୍ନ ସଭାସ୍ଥଳଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପାଣିପାଗ ସୂଚନା, 10ରୁ ଉର୍ଦ୍ଧ୍ୱ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 10ରୁ ଉର୍ଦ୍ଧ୍ୱ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ। 26ରୁ 27 ତାରିଖ ମଧ୍ୟରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର, ବରଗଡ଼, କୋରାପୁଟ, ମାଲକାନଗିରି, କନ୍ଧମାଳ, କଳାହାଣ୍ଡି ଓ ବୌଦ୍ଧ ଆଦି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ସମ୍ଭାବନା ରହିଛି। ଏଥିସହିତ 27ରୁ 30 ତାରିଖ ମଧ୍ୟରେ ରାଜ୍ୟର ଅନେକ ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ସମ୍ଭାବନା ରହିଛି। ନମ୍ବର 6, କନ୍ଧମାଳରେ ହେବ ଇକୋ ରିଟ୍ରିଟ୍। କନ୍ଧମାଳରେ ହେବ ଇକୋ ରିଟ୍ରିଟ୍। ଏଥିପାଇଁ ଆକର୍ଷଣୀୟ ସ୍ଥାନର ସନ୍ଧାନ କରାଯାଉଛି। ପୂର୍ବରୁ ଦାରିଙ୍ଗବାଡ଼ିରେ ଇକୋ ରିଟ୍ରିଟ୍ ଆୟୋଜନ କରାଯାଇଥିଲା। ତେଣୁ ଚଳିତ ବର୍ଷ ଶୀତ ଋତୁରେ ପୁଣି ସେ ଧରଣର କାର୍ଯ୍ୟକ୍ରମ ହେବାକୁ ଯାଉଥିବା କହିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ପରାମର୍ଶଦାତା ତଥା ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଅସିତ ତ୍ରିପାଠୀ। କାଲି ଦିନିକିଆ କନ୍ଧମାଳ ଗସ୍ତରେ ଯାଇ ସେ ଜିଲ୍ଲାପାଳ ଓ ଅନ୍ୟ ବରିଷ୍ଠ ଅଧିକାରୀମାନଙ୍କ ସହିତ ଜିଲ୍ଲାରେ ପର୍ଯ୍ୟଟନର ଭିତ୍ତିଭୂମି ଓ ବିକାଶ ଉପରେ ଆଲୋଚନା କରିଛନ୍ତି। ରାଜ୍ୟରେ ଥିବା ପୂର୍ବଘାଟ ପର୍ବତମାଳା ଶୃଙ୍ଖଳର ମଧ୍ୟସ୍ଥଳରେ ରହିଥିବା କନ୍ଧମାଳ ଜିଲ୍ଲାରେ ଅନେକ ଅପରୂପ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରି ରହିଛି। ଅନେକ ଜଳପ୍ରପାତ ମଧ୍ୟ ରହିଛି। ତେଣୁ ଜିଲ୍ଲା ପ୍ରଶାସନ ସେସବୁ ସ୍ଥାନ ଚିହ୍ନଟ କରି ପ୍ରସ୍ତାବ ଦେବାକୁ ଜିଲ୍ଲାପାଳଙ୍କୁ ଶ୍ରୀ ତ୍ରିପାଠୀ ପରାମର୍ଶ ଦେଇଛନ୍ତି। ନମ୍ବର 7, 2022 ଜୁନ୍ ମାସ ଶେଷ ସୁଦ୍ଧା ସରିବ ବରମୁଣ୍ଡା ଇଣ୍ଟରଷ୍ଟେଟ୍ ବସ୍ ଟର୍ମିନାଲ କାମ। 2022 ଜୁନ୍ ମାସ ସୁଦ୍ଧା ଭୁବନେଶ୍ୱର ବରମୁଣ୍ଡାରେ ହେବାକୁ ଥିବା ଇଣ୍ଟରଷ୍ଟେଟ୍ ବସ୍ ଟର୍ମିନାଲର କାମ ସରିବ। କାଲି ଏନେଇ ପ୍ରକଳ୍ପ ସ୍ଥାନ ବୁଲି ଦେଖିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଏହା ସହ ସେ ଇଣ୍ଟରଷ୍ଟେଟ୍ ବସ୍ ଟର୍ମିନାଲର ଅଗ୍ରଗତିର ସମୀକ୍ଷା ମଧ୍ୟ କରିଛନ୍ତି। 180 କୋଟି ଟଙ୍କା ବ୍ୟୟରେ 15.5 ଏକର ଜାଗାରେ ଏହି ବସ୍ ଟର୍ମିନାଲ ନିର୍ମାଣ କରାଯାଉଛି। ଜୁନ୍ 2022 ସୁଦ୍ଧା ଏହି ପ୍ରକଳ୍ପ ଶେଷ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଖଣ୍ଡଗିରିରେ 300 ବସ୍ ପାର୍କିଂ କ୍ଷମତା ବିଶିଷ୍ଟ ବସ୍ ଡିପୋ ମଧ୍ୟ ଏହାର ଅଂଶ। ତେବେ ଠିକ୍ ସମୟରେ କାମ ଶେଷ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି 5ଟି ସଚିବ। ଏହା ସହ ବିଭିନ୍ନ ପ୍ରକଳ୍ପର ଅଗ୍ରଗତି ନେଇ ସମୀକ୍ଷା କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ନମ୍ବର 8, ଅଗଷ୍ଟ 15 ପୂର୍ବରୁ ଚେତାବନୀ, ମନ୍ତ୍ରୀ କରିପାରିବେନି ପତାକା ଉତ୍ତୋଳନ। କେନ୍ଦ୍ରର ତିନି କୃଷି ଆଇନକୁ ବିରୋଧ କରୁଥିବା ଆନ୍ଦୋଳନକାରୀ ଚାଷୀ ସରକାର ଏବଂ ବିଜେପି ନେତାଙ୍କୁ ଚେତାବନୀ ଦେଇଛନ୍ତି। ସ୍ୱାଧୀନତା ଦିବସ ଅବସରରେ ଜାନୁଆରୀ 26 ଭଳି ଟ୍ରାକ୍ଟର ରାଲି କରିବାକୁ ଯୋଜନା କରିଥିବା ଆନ୍ଦୋଳନକାରୀ ଚାଷୀ କହିଛନ୍ତି। ଏମିତିକି ମନ୍ତ୍ରୀ, ବିଜେପି ନେତାଙ୍କୁ ପତାକା ଉଡ଼ାଇବାକୁ ଦିଆଯିବନି ବୋଲି ଧମକ ଦେଇଛନ୍ତି ଆନ୍ଦୋଳନକାରୀ ଚାଷୀ। ଏହି ଅବସରରେ ବିଜେପି ନେତାଙ୍କୁ କଳା ପତାକା ଦେଖାଇବାକୁ ଯୋଜନା ହୋଇଥିବା ଗୁରପ୍ରୀତ ଛିନ୍ନା ନାମକ ଆନ୍ଦୋଳନକାରୀ ଚାଷୀ କହିଛନ୍ତି। ବିଜେପି ନେତାଙ୍କୁ ବିରୋଧ କରିବାକୁ ଯାଇ ଗୁରପ୍ରୀତ କହିଛନ୍ତି, ବିଜେପି ନେତା ଜାତୀୟ ପତାକା ଧରିବାକୁ ଯୋଗ୍ୟ ନୁହେଁ। ନମ୍ବର 9, ହାଇଦରର ମୃତ୍ୟୁ ପରେ ହାଇ ଆଲର୍ଟରେ କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ଜିଲ୍ଲା ତଥା ରାଜ୍ୟରେ 41 ବର୍ଷ ହେଲା ଆତଙ୍କ ଖେଳାଇଥିବା ଗ୍ୟାଙ୍ଗଷ୍ଟର ହାଇଦର ଅଲିର ପୋଲିସ ଏନକାଉଣ୍ଟରରେ ମୃତ୍ୟୁ ଘଟିଛି। ହାଇଦର ମୃତ୍ୟୁ ପରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଅପ୍ରୀତିକର ଓ ଶାନ୍ତିଭଙ୍ଗ ପରିସ୍ଥିତି ସୃଷ୍ଟି ନ ହେବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅନ୍ୟପଟେ ହାଇଦର ଅଲିର ଜନ୍ମମାଟି କେନ୍ଦ୍ରାପଡ଼ା ଜିଲ୍ଲା ହୋଇଥିବାରୁ ଏନକାଉଣ୍ଟର ପରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ତୀକ୍ଷ୍ଣ ଦୃଷ୍ଟି ଦିଆଯାଇଛି। ପୋଲିସ ପ୍ରଶାସନ ପକ୍ଷରୁ ସହରର ପୁରୁଣା ବସଷ୍ଟାଣ୍ଡ, ନୂଆ ବସଷ୍ଟାଣ୍ଡ, ବଡ଼ହାଟ, ତିନିମୁହାଣୀ, ଗରାପୁର, ରଣପଡ଼ା ପେଟ୍ରୋଲ ପମ୍ପ ଛକ ଆଦି ସ୍ଥାନରେ 7 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏହାଛଡ଼ା 20 ପ୍ଲାଟୁନ୍ ପୋଲିସ ରିଜର୍ଭରେ ରେଡି କରି ରଖାଯାଇଛି। ନମ୍ବର 10, ଜମ୍ମୁ ଅଞ୍ଚଳରେ ଡ୍ରୋନ୍ ଉଡ଼ାଣ ପ୍ରସଙ୍ଗରେ ପାକିସ୍ତାନ ନିକଟରେ ଦୃଢ଼ ପ୍ରତିବାଦ ଜଣାଇଲା ଭାରତ। ଶନିବାର ଦିନ ବର୍ଡର ସିକ୍ୟୁରିଟି ଫୋର୍ସ ଏବଂ ପାକିସ୍ତାନ ରେଞ୍ଜର୍ସଙ୍କ ମଧ୍ୟରେ ବସିଥିବା ସେକ୍ଟର କମାଣ୍ଡର ସ୍ତରୀୟ ବୈଠକରେ ଭାରତ ଜମ୍ମୁ ଅଞ୍ଚଳରେ ଡ୍ରୋନ୍ ଉଡ଼ାଣ ପ୍ରସଙ୍ଗରେ ଦୃଢ଼ ପ୍ରତିବାଦ ଉପସ୍ଥାପନ କରିଥିବା କଥା ସରକାରୀ ଅଧିକାରୀମାନେ କହିଛନ୍ତି। ବିଏସ୍ଏଫ୍ର ଜଣେ ମୁଖପାତ୍ର କହିଛନ୍ତି, ଫେବୃଆରୀ ମାସରେ ଡିଜିଏମ୍ଓ ଦ୍ୱାରା ହୋଇଥିବା ଅସ୍ତ୍ରବିରତି ରାଜିନାମା ଘୋଷଣା ପରେ ଦୁଇ ସୀମା ପ୍ରହରୀ ବଳଙ୍କ ମଧ୍ୟରେ ଏହା ଥିଲା ପ୍ରଥମ ସେକ୍ଟର କମାଣ୍ଡର ସ୍ତରୀୟ ବୈଠକ। ପାକିସ୍ତାନ ରେଞ୍ଜର୍ସଙ୍କ ଅନୁରୋଧ କ୍ରମେ ଇଣ୍ଟରନ୍ୟାସନାଲ ବର୍ଡର ଅନ୍ତର୍ଗତ ସୁଚେତଗଡ଼ ଅଞ୍ଚଳରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଡ୍ରୋନ୍ ଉଡ଼ାଣ, ଆତଙ୍କବାଦୀ କାର୍ଯ୍ୟକଳାପ ଏବଂ ସୀମା ସେପାରିରୁ ସୁଡ଼ଙ୍ଗ ଖୋଦନ ଏବଂ ସୀମାନ୍ତ ପରିଚାଳନା ଭଳି ଅନ୍ୟାନ୍ୟ ବହୁ ସମସ୍ୟା କଥା ଏହି ବୈଠକରେ ଉଭୟ ପକ୍ଷ ଆଲୋଚନା କରିଥିଲେ। ନମ୍ବର 11, ଅଗଷ୍ଟ ପ୍ରଥମ ସପ୍ତାହରେ ଖୋଲିପାରେ ନନ୍ଦନକାନନ। ମହାମାରୀ ପାଇଁ ପ୍ରାଣୀ ଉଦ୍ୟାନ ନନ୍ଦନକାନନ ଗତ ମେ 1ରୁ ପର୍ଯ୍ୟଟକଙ୍କ ପାଇଁ ସମ୍ପୂର୍ଣ୍ଣ ବନ୍ଦ ରହିଛି। ନନ୍ଦନକାନନ ଉପନିର୍ଦ୍ଦେଶକ ଡକ୍ଟର ସଞ୍ଜିତ କୁମାର କହିଛନ୍ତି, ପର୍ଯ୍ୟଟକଙ୍କ ଲାଗି ପ୍ରାଣୀ ଉଦ୍ୟାନ ଖୋଲିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଚାଲିଛି। ପ୍ରାୟ 3 ମାସ ହେବ ବନ୍ଦ ରହିଥିଲା। ଏଥିପାଇଁ ପ୍ରାଣୀ ଉଦ୍ୟାନକୁ ବିଶୋଧନ ଆଦି କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହା ବ୍ୟତୀତ ବନ୍ଦ ଥିବା ଶିଶୁ ରେଳଗାଡ଼ିକୁ ପୂର୍ଣ୍ଣ କାର୍ଯ୍ୟକ୍ଷମ କରାଯାଇଛି। ସରକାରଙ୍କ ଅନୁମତି ଆସିଲେ ନନ୍ଦନକାନନ ଖୋଲାଯିବ। ନମ୍ବର 12, ରାମଦେବଙ୍କ ଏଲୋପାଥି ବିରୋଧୀ ମନ୍ତବ୍ୟର ଆଜି ଦିଲ୍ଲୀ ହାଇକୋର୍ଟରେ ଶୁଣାଣି। ଦିଲ୍ଲୀ ହାଇକୋର୍ଟ ଆଜି ଯୋଗଗୁରୁ ରାମଦେବଙ୍କ ବିରୋଧରେ ସାତଟି ଚିକିତ୍ସକ ସଂଘ ଦ୍ୱାରା କରାଯାଇଥିବା ଆବେଦନର ଶୁଣାଣି କରିବେ। ଯୋଗଗୁରୁ ରାମଦେବ ଏଲୋପାଥି ବିରୋଧରେ ଦେଇଥିବା ମନ୍ତବ୍ୟକୁ ନେଇ ଡାକ୍ତରୀ ସଂଘ ମାମଲା ଦାୟର କରିଛି। ଜଷ୍ଟିସ୍ ସି ହରିଶଙ୍କର ଏହି ମାମଲାର ଶୁଣାଣି କରିବେ, ଯିଏ ପୂର୍ବରୁ ଡାକ୍ତରୀ ସଂଘ ଓକିଲଙ୍କୁ ରାମଦେବଙ୍କ ବିରୋଧୀ ମନ୍ତବ୍ୟ ସମ୍ବଳିତ ଭିଡିଓ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଥିଲେ। କୋର୍ଟରେ ମାମଲା ଦାୟର କରିଥିବା ଚିକିତ୍ସକ ସଂଘରେ ଋଷିକେଶ, ପାଟନା ଏବଂ ଭୁବନେଶ୍ୱର ଏମ୍ସ ରେସିଡେଣ୍ଟ ଡାକ୍ତରୀ ସଂଘ, ଚଣ୍ଡିଗଡ଼ Post Graduate Institute of Medical Education and Research, Meerut Lala Lajpat Rai Memorial Medical College Resident ଡାକ୍ତର ସଂଘ ଏବଂ ହାଇଦ୍ରାବାଦର ତେଲେଙ୍ଗାନା ଜୁନିୟର ଡାକ୍ତର ସଂଘ ଅନ୍ତର୍ଭୁକ୍ତ। ନମ୍ବର 13, ରାଜ୍ୟରେ 1833 ଜଣ ପଜିଟିଭ୍ ଚିହ୍ନଟ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 1833 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅନୁଗୁଳରୁ 77, ବାଲେଶ୍ୱରରୁ 129, ବରଗଡ଼ରୁ 10, ଭଦ୍ରକରୁ 89, ବଲାଙ୍ଗୀରରୁ 2, କଟକରୁ 243, ଦେବଗଡ଼ରୁ 6, ଢେଙ୍କାନାଳରୁ 13, ଗଜପତିରୁ 16, ଗଞ୍ଜାମରୁ 9, ଜଗତସିଂହପୁରରୁ 61, ଯାଜପୁରରୁ 110, ଝାରସୁଗୁଡ଼ାରୁ 8, କଳାହାଣ୍ଡିରୁ 6, କନ୍ଧମାଳରୁ 8, କେନ୍ଦ୍ରାପଡ଼ାରୁ 87, କେଉଁଝରରୁ 24, ଖୋର୍ଦ୍ଧାରୁ 490, କୋରାପୁଟରୁ 9, ମାଲକାନଗିରିରୁ 19, ମୟୂରଭଞ୍ଜରୁ 59, ନବରଙ୍ଗପୁରରୁ 6, ନୟାଗଡ଼ରୁ 28, ପୁରୀରୁ 139, ରାୟଗଡ଼ାରୁ 11, ସମ୍ବଲପୁରରୁ 23, ସୋନପୁରରୁ 10 ଓ ସୁନ୍ଦରଗଡ଼ରୁ 47 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଦେଶରେ 24 ଘଣ୍ଟା ମଧ୍ୟରେ 39,742 ନୂତନ ସଂକ୍ରମଣ ଓ 535 ମୃତ୍ୟୁ ରେକର୍ଡ କରାଯାଇଛି। ନମ୍ବର 14, ମୁମ୍ବାଇରେ ଲଗାଣ ବର୍ଷା, ଭୂସ୍ଖଳନରେ ଗଲାଣି 155ରୁ ଅଧିକ ଜୀବନ। ବାଣିଜ୍ୟ ନଗରୀ ମୁମ୍ବାଇରେ ତାଣ୍ଡବ ରଚିଛି ଲଗାଣ ବର୍ଷା। ଭୂସ୍ଖଳନ ଯୋଗୁଁ ମହାରାଷ୍ଟ୍ରରେ ଆସିଛି ମହାପ୍ରଳୟ। ଅତି ପ୍ରବଳ ବର୍ଷା ଯୋଗୁଁ ଅନେକ ଅଞ୍ଚଳ ଜଳମଗ୍ନ ହୋଇଛି। ବିଭିନ୍ନ ସ୍ଥାନରେ ଭୂସ୍ଖଳନ ଘଟି 155ରୁ ଅଧିକ ଲୋକଙ୍କ ଜୀବନ ଗଲାଣି। ବନ୍ୟା ଯୋଗୁଁ ମହାରାଷ୍ଟ୍ରର 9 ଜିଲ୍ଲା ଏବଂ ପାଖାପାଖି 875ରୁ ଅଧିକ ଗାଁ ପ୍ରଭାବିତ ହୋଇଛି। ଏବେ ବି 100ରୁ ଅଧିକ ଲୋକ ନିଖୋଜ ଅଛନ୍ତି। ଏନ୍ଡିଆର୍ଏଫ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ରତ୍ନଗିରି, ରାୟଗଡ଼ ଅଞ୍ଚଳରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବନ୍ୟାଜଳ। ବନ୍ୟାରେ ବିଭିନ୍ନ ସ୍ଥାନରେ ଫସି ରହିଥିବା ପାଖାପାଖି 1.5 ଲକ୍ଷ ଲୋକଙ୍କୁ ଉଦ୍ଧାର କରାଯାଇ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ନମ୍ବର 15, ଜୁଲାଇ 28ରେ ରାଜସ୍ଥାନ କ୍ୟାବିନେଟ୍ ସମ୍ପ୍ରସାରଣ ସମ୍ଭାବନା।
ରାଜସ୍ଥାନ କ୍ୟାବିନେଟ୍ ପୁନଃ ବ୍ୟବସ୍ଥାପନ କରିବା ପୂର୍ବରୁ ରବିବାର ଦିନ କଂଗ୍ରେସର ସାଧାରଣ ସମ୍ପାଦକ କେସି ବେଣୁଗୋପାଳ ଏବଂ ରାଜସ୍ଥାନ ୟୁନିଟ୍ର ନିର୍ବାହୀ ଅଜୟ ମାକେନ ଦଳର ବିଧାୟକ ଏବଂ ପ୍ରଦେଶ କଂଗ୍ରେସ କମିଟିର ସଦସ୍ୟମାନଙ୍କୁ ଭେଟିଛନ୍ତି। ଜୁଲାଇ 28 ତାରିଖ ଦିନ କ୍ୟାବିନେଟ୍ ସମ୍ପ୍ରସାରଣ ସମ୍ଭାବନା ଥିବାରୁ ଜୟପୁରରେ ରହିବା ଲାଗି ବିଧାୟକମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରବିବାର ଦିନ କଂଗ୍ରେସ ଦଳର ବିଧାୟକମାନଙ୍କର ବୈଠକ ଡାକିବ ବୋଲି ପୂର୍ବରୁ ରିପୋର୍ଟ କରାଯାଇଥିଲା। ନମ୍ବର 16, ବିଜେପି ସହ ସମ୍ପର୍କ ଶେଷ, ଆଞ୍ଚଳିକ ଦଳ ଏକାଠି ହେବା ଦରକାର, କହିଲେ ବାଦଲ। ମିଶନ 2024 ପାଇଁ ଦିଲ୍ଲୀ ଗସ୍ତରେ ଆସୁଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏହା ପୂର୍ବରୁ ପଞ୍ଜାବର ଶିରୋମଣି ଅକାଳୀ ଦଳ ନେତା ସୁଖବୀର ସିଂ ବାଦଲ କହିଛନ୍ତି, ତାଙ୍କ ଦଳ ଆଉ ବିଜେପି ସହିତ ମେଣ୍ଟ କରିବ ନାହିଁ। ଏବେ ଆଞ୍ଚଳିକ ଦଳ ମିଶି ଏକ ବଡ଼ ମୋର୍ଚ୍ଚା ଗଠନ କରିବା ଦରକାର ବୋଲି ସେ କହିଛନ୍ତି। ମମତା ଦିଲ୍ଲୀ ଆସିବା ପୂର୍ବରୁ ସୁଖବୀରଙ୍କ ଏପରି ମନ୍ତବ୍ୟ ବିଜେପି ବିରୋଧୀ ମେଣ୍ଟରେ ଶିରୋମଣି ସାମିଲ ହେବ ବୋଲି ଇସାରା ଦେଇଛନ୍ତି। ରବିବାର ଶିରୋମଣି ଅକାଳୀ ଦଳ ସଭାପତି ସୁଖବୀର ସିଂ ବାଦଲ କହିଛନ୍ତି ଯେ 2024 ଲୋକସଭା ନିର୍ବାଚନରେ ବିଜେପିକୁ କାଉଣ୍ଟର କରିବା ପାଇଁ ଆଞ୍ଚଳିକ ଦଳ ଏକାଠି ହୋଇ ଏକ ଜାତୀୟ ସାମ୍ମୁଖ୍ୟ ଗଠନ କରିବା ଉଚିତ। ନମ୍ବର 17, ଭାରତ ସୀମାରେ 16 ବିମାନଘାଟି ନିର୍ମାଣ କରୁଛି ଚୀନ। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଦୀର୍ଘ 3 ଦଶନ୍ଧି ପରେ ଅରୁଣାଚଳ ପ୍ରଦେଶ ସୀମାନ୍ତ ତିବ୍ବତୀୟ ସହର ପରିଦର୍ଶନ କରିବା ଅବସରରେ ତାଙ୍କ ସରକାରର ଆଉ ଏକ ବଡ଼ ଯୋଜନା ସାମ୍ନାକୁ ଆସିଛି। ଚୀନ ଭାରତକୁ ଘେରିବା ଯୋଜନାରେ ଲଦାଖ, ଉତ୍ତରାଖଣ୍ଡ ଓ ହିମାଚଳ ପ୍ରଦେଶ ସୀମାରେ ଅନୂନ୍ୟ 16 ବିମାନଘାଟି ନିର୍ମାଣ କରୁଥିବା ଗୋଇନ୍ଦା ସୂତ୍ରରୁ ସୂଚନା ମିଳିଛି। ଏଥିସହିତ ବିଭିନ୍ନ ଭିତ୍ତିଭୂମି ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିଛି। ଭାରତ ପାକିସ୍ତାନ, ଆଫଗାନିସ୍ତାନ ଓ ରୁଷକୁ ଲାଗିଥିବା ସିନଜିଆଙ୍ଗ ପ୍ରଦେଶରେ ଏହି କାର୍ଯ୍ୟ ଜାରି ରହିଛି। ନମ୍ବର 18, ଦୈନିକ ଭାସ୍କର ଫାଙ୍କିଛି 700 କୋଟି ଟଙ୍କାର ଟ୍ୟାକ୍ସ, କହିଲା IT ବିଭାଗ। ଦୈନିକ ଖବରକାଗଜ ଦୈନିକ ଭାସ୍କର 700 କୋଟି ଟଙ୍କାର ଟ୍ୟାକ୍ସ ଫାଙ୍କିବା ଅଭିଯୋଗ ଆଣିଛି IT ବିଭାଗ। ମୁମ୍ବାଇ, ଦିଲ୍ଲୀ, ଭୋପାଳ, ଅହମ୍ମଦାବାଦ, ଇନ୍ଦୋର, ନୋଏଡାରେ ଥିବା 20ରୁ ଅଧିକ ଘରୋଇ ଓ ବ୍ୟବସାୟିକ ସଂସ୍ଥା ଉପରେ ଚଢ଼ଉ କରି ଜବତ ହୋଇଥିବା କାଗଜପତ୍ରରୁ ଏହାର ପ୍ରମାଣ ମିଳିଛି ବୋଲି ଇନକମ୍ ଟ୍ୟାକ୍ସ ବିଭାଗ ପକ୍ଷରୁ କୁହାଯାଇଛି। କେବଳ ଗଣମାଧ୍ୟମରେ ନୁହେଁ, ବରଂ ସେୟାର ହୋଲ୍ଡିଂ, ଟେକ୍ସଟାଇଲ୍ ଓ ରିଅଲ ଇଷ୍ଟେଟ୍ ଆଦି କ୍ଷେତ୍ରରେ 10ରୁ ଅଧିକ ବ୍ୟବସାୟ କେନ୍ଦ୍ର ଚଳାଉଛି ଦୈନିକ ଭାସ୍କର ଗ୍ରୁପ୍। ଏସବୁ ବ୍ୟବସାୟ ଗ୍ରୁପର ମାଲିକଙ୍କ ନାଁରେ ନୁହେଁ, ବରଂ ଗ୍ରୁପରେ କାର୍ଯ୍ୟରତ କର୍ମଚାରୀଙ୍କ ନାଁରେ ଚାଲିଛି। ନମ୍ବର 19, ଗୋରଖପୁର ଛାଡ଼ି ଅଯୋଧ୍ୟାରୁ ଲଢ଼ିବେ ଯୋଗୀ। 2022ରେ ହେବାକୁ ଯାଉଛି ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଗୋରଖପୁର ପରିବର୍ତ୍ତେ ଅଯୋଧ୍ୟା ଆସନରୁ ନିର୍ବାଚନ ଲଢ଼ିପାରନ୍ତି। ବର୍ତ୍ତମାନ ଅଯୋଧ୍ୟାରୁ ବିଧାୟକ ଥିବା ବେଦପ୍ରକାଶ ଗୁପ୍ତା ତାଙ୍କ ଆସନ ମୁଖ୍ୟମନ୍ତ୍ରୀଙ୍କୁ ଛାଡ଼ିଦେବା ଲାଗି ପ୍ରସ୍ତୁତ ବୋଲି ରବିବାର କହିଛନ୍ତି। ମୁଖ୍ୟମନ୍ତ୍ରୀ ଅଯୋଧ୍ୟାରୁ ନିର୍ବାଚନ ଲଢ଼ିବା ଆମ ସମସ୍ତଙ୍କ ପାଇଁ ଗର୍ବ ଓ ଭାଗ୍ୟର କଥା ହେବ ବୋଲି ସେ କହିଛନ୍ତି। ଭାଜପା ପୁଣିଥରେ ସରକାର ଗଢ଼ିବ ବୋଲି ବେଦପ୍ରକାଶ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ନମ୍ବର 20, କିଟ୍ ବିଶ୍ୱବିଦ୍ୟାଳୟକୁ ମିଳିଲା ଏଜୁକେସନ୍ ଏମିନେନ୍ସ 2021 ସମ୍ମାନ। କିଟ୍ ବିଶ୍ୱବିଦ୍ୟାଳୟକୁ ମିଳିଲା ଏଜୁକେସନ୍ ଏମିନେନ୍ସ 2021 ସମ୍ମାନ। କୋଲକାତାରେ ଆୟୋଜିତ ଏକ ସମାରୋହରେ ଏହି ସମ୍ମାନ ପ୍ରଦାନ କରାଯାଇଛି। ଉପସ୍ଥିତ ଶିକ୍ଷାବିତ୍ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ନିଷ୍ଠା ଓ ତ୍ୟାଗ ସମ୍ବନ୍ଧରେ ସୂଚନା ଦେବା ସହ କିଟ୍ ବିଶ୍ୱବିଦ୍ୟାଳୟର ସ୍ୱତନ୍ତ୍ରତାକୁ ପ୍ରଶଂସା କରିଥିଲେ। କିଟ୍ର ଉପକୁଳପତି ଡକ୍ଟର ସସ୍ମିତା ସାମନ୍ତଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି। କିନ୍ତୁ ଡକ୍ଟର ସସ୍ମିତା ସାମନ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇପାରିନଥିବାରୁ ତାଙ୍କ ପକ୍ଷରୁ କଳିଙ୍ଗ ଟିଭି କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ପ୍ରଶଂସାପତ୍ର ଓ ସ୍ମାରକୀ ଗ୍ରହଣ କରିଥିଲେ। ନମ୍ବର 21, ମୋବାଇଲ ବ୍ୟବହାରରେ ଭାରତ ବିଶ୍ୱରେ ତୃତୀୟ, ରିପୋର୍ଟ। ମୋବାଇଲ ଧୀରେ ଧୀରେ ଆମ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହେବାରେ ଲାଗିଛି। ଜେଡ୍ ଡିନେଟ୍ ନ୍ୟୁଜ୍ ୱେବସାଇଟ୍ର ଏକ ରିପୋର୍ଟ ଅନୁସାରେ ବିଶ୍ୱରେ ସର୍ବାଧିକ ମୋବାଇଲ ବ୍ୟବହାରକାରୀ ଦେଶ ମଧ୍ୟରେ ଭାରତ ତୃତୀୟ ସ୍ଥାନରେ ରହିଛି। ଭାରତୀୟମାନେ ପ୍ରତ୍ୟେକ ଦିନ ଅତି କମ୍ରେ 4 ଘଣ୍ଟା 9 ମିନିଟ୍ ମୋବାଇଲରେ ସମୟ କାଟୁଛନ୍ତି। ଏହି ତାଲିକାରେ ଶୀର୍ଷ ସ୍ଥାନରେ ରହିଛି ବ୍ରାଜିଲ। ସେମାନେ ଦିନକୁ 5 ଘଣ୍ଟାରୁ ଅଧିକ ମୋବାଇଲ ବ୍ୟବହାର କରୁଛନ୍ତି। ଇଣ୍ଡୋନେସିଆ 5.3 ଘଣ୍ଟା ଦ୍ୱିତୀୟ ସ୍ଥାନରେ ରହିଛି। ନମ୍ବର 22, ପ୍ରଥମ ଟି20, ଶ୍ରୀଲଙ୍କାକୁ 38 ରନରେ ପରାସ୍ତ କଲା ଭାରତ। ଭାରତ ପ୍ରଥମ ଟି20 ଅନ୍ତର୍ଜାତୀୟରେ ଶ୍ରୀଲଙ୍କାକୁ 38 ରନରେ ପରାସ୍ତ କରିଛି। ଭାରତ ପାଇଁ ସୂର୍ଯ୍ୟକୁମାର ଯାଦବ 34ଟି ବଲ୍ରୁ 50 ରନ୍ ସଂଗ୍ରହ କରିଥିବା ବେଳେ ଅଧିନାୟକ ଶିଖର ଧୱନ 36 ବଲ୍ରୁ 46 ରନ୍ ସଂଗ୍ରହ କରି ଭାରତର ସ୍କୋର 5 ୱିକେଟ୍ରେ 164 ରନ୍ କରିଥିଲେ। ଏହାର ଜବାବରେ ଶ୍ରୀଲଙ୍କା 18.3 ଓଭରରେ 126 ରନ୍ କରି ଆଉଟ୍ ହୋଇଥିଲେ। ଭୁବନେଶ୍ୱର କୁମାର ଚାରିଟି ୱିକେଟ୍ ନେଇଥିଲେ ଏବଂ ଦୀପକ ଚହର ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ନମ୍ବର 23, ଆଇପିଏଲ୍ ଫେଜ୍ 2 କାର୍ଯ୍ୟସୂଚୀ ଘୋଷଣା କଲା ବିସିସିଆଇ। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ରବିବାର ଆଇପିଏଲ୍ 2021ର ଫେଜ୍ 2 କାର୍ଯ୍ୟସୂଚୀ ଘୋଷଣା କରିଛି। ବଳକା 31 ମ୍ୟାଚ୍ 19 ସେପ୍ଟେମ୍ବରରୁ ୟୁଏଇରେ ଖେଳାଯିବ। ମୁମ୍ବାଇ ଇଣ୍ଡିଆନ୍ସ ଓ ଚେନ୍ନାଇ ସୁପର କିଙ୍ଗସ୍ ମୁକାବିଲାରୁ ଏହା ଆରମ୍ଭ ହେବ। 31 ମ୍ୟାଚ୍ରୁ ଦୁବାଇରେ 13, ସାରଜାରେ 10 ଓ ଆବୁଧାବିରେ 8 ମ୍ୟାଚ୍ ଖେଳାଯିବ। ଲିଗ୍ ପର୍ଯ୍ୟାୟର ଅନ୍ତିମ ମ୍ୟାଚ୍ ଅକ୍ଟୋବର 8ରେ ବାଙ୍ଗାଲୋର ଓ ଦିଲ୍ଲୀ ମଧ୍ୟରେ ଖେଳାଯିବ। କ୍ୱାଲିଫାୟର 1 ଅକ୍ଟୋବର 10ରେ, ଇଲିମିନେସନ୍ 11 ଓ କ୍ୱାଲିଫାୟର 2 ମ୍ୟାଚ୍ 13ରେ ଖେଳାଯିବ। ଫାଇନାଲ ଅକ୍ଟୋବର 15ରେ ଖେଳାଯିବ। ନମ୍ବର 24, 73 କେଜି ବର୍ଗରେ ସ୍ୱର୍ଣ୍ଣ ଜିତିଲେ ସୁନା ଝିଅ ପ୍ରିୟା। ରେସଲର ପ୍ରିୟା ମଲ୍ଲିକ ହଙ୍ଗେରୀରେ ଅନୁଷ୍ଠିତ ବିଶ୍ୱ ରେସଲିଂ ଚାମ୍ପିୟନସିପ୍ରେ ସ୍ୱର୍ଣ୍ଣ ଜିତିବାରେ ସଫଳ ହୋଇଛନ୍ତି। 73 କେଜି ବର୍ଗରେ ସ୍ୱର୍ଣ୍ଣ ଜିତିଛନ୍ତି ଭାରତର ପ୍ରିୟା ମଲ୍ଲିକ। ବୁଲଗେରିଆ ପ୍ରତିଯୋଗୀଙ୍କୁ ହରାଇ ସ୍ୱର୍ଣ୍ଣ ଜିତିଲେ ପ୍ରିୟା। ଫଳରେ ତାଙ୍କର ଏହି ସଫଳତା ପାଇଁ ତାଙ୍କୁ ଛୁଟିଛି ଶୁଭେଚ୍ଛା ଶୁଭକାମନାର ସୁଅ। ଏହାପରେ ଦେଶକୁ ଏକ ଆନ୍ତର୍ଜାତୀୟ ସ୍ତରରେ ଗର୍ବିତ କରିଛନ୍ତି। ନମ୍ବର 25, ଡୋମିନୋଜର ଘୋଷଣା, ଚାନୁଙ୍କୁ ଆଜୀବନ ମାଗଣାରେ ଯୋଗାଇବ ପିଜା। ଭାରୋତ୍ତୋଳନ ତାରକା ମୀରାବାଇ ଚାନୁ ଟୋକିଓରେ ଭାରତ ପାଇଁ ପ୍ରଥମ ପଦକ ଜିତି ଭାରତୀୟଙ୍କୁ ଗୌରବାନ୍ୱିତ କରିଛନ୍ତି। ସେ ପଦକ ଜିତିବା ପରେ ଏକ ଜାତୀୟ ଗଣମାଧ୍ୟମ ସହ କଥାବାର୍ତ୍ତା ବେଳେ କହିଥିଲେ ଯେ ସେ ବହୁଦିନ ହେବ ପିଜା ଖାଇନାହାନ୍ତି। ତାଙ୍କର ପିଜା ଖାଇବାର ଇଚ୍ଛାକୁ ଦେଖି ଦେଶର ଲୋକପ୍ରିୟ ପିଜା ବିକ୍ରି କରୁଥିବା କମ୍ପାନୀ ଡୋମିନୋଜ ପକ୍ଷରୁ ଏକ ବଡ଼ ଘୋଷଣା କରାଯାଇଛି। ଡୋମିନୋଜ ପକ୍ଷରୁ କୁହାଯାଇଛି କି, ଟୋକିଓ ଅଲିମ୍ପିକରେ ରୌପ୍ୟ ପଦକ ଜିତିଥିବା ଭାରତୀୟ ଭାରୋତ୍ତୋଳନକାରୀ ମୀରାବାଇଙ୍କୁ କମ୍ପାନୀ ତରଫରୁ ଆଜୀବନ ମାଗଣାରେ ପିଜା ଯୋଗାଇ ଦିଆଯିବ। ନମ୍ବର 26, ପ୍ରମୋଦ ଦେଶର ଶ୍ରେଷ୍ଠ ଦିବ୍ୟାଙ୍ଗ କ୍ରୀଡ଼ାବିତ୍। ଓଡ଼ିଆ ପାରା ବ୍ୟାଡମିଣ୍ଟନ ଖେଳାଳି ତଥା ବିଶ୍ୱ ଚାମ୍ପିୟନ ପ୍ରମୋଦ ଭଗତ ବିଶ୍ୱର ଶ୍ରେଷ୍ଠ ଦିବ୍ୟାଙ୍ଗ କ୍ରୀଡ଼ାବିତ୍ ବିବେଚିତ ହୋଇଛନ୍ତି। 2019 ବର୍ଷ ଲାଗି ଘୋଷିତ ଦେଶର ଶ୍ରେଷ୍ଠ କ୍ରୀଡ଼ାବିତ୍ ଭାବେ ପ୍ରମୋଦଙ୍କୁ ପାରା ବ୍ୟାଡମିଣ୍ଟନ କ୍ଷେତ୍ରରେ ଅବଦାନ ପାଇଁ ମନୋନୟନ କରାଯାଇଛି। ମହାମାରୀ ପାଇଁ ଉକ୍ତ ପୁରସ୍କାର ଘୋଷଣାରେ ବିଳମ୍ବ ହୋଇଛି। ଚଳିତ ବର୍ଷ ପ୍ରମୋଦ ଦୁବାଇ ପାରା ବ୍ୟାଡମିଣ୍ଟନରେ ଦୁଇଟି ସ୍ୱର୍ଣ୍ଣ ଓ ଗୋଟିଏ କାଂସ୍ୟ ପଦକ ବିଜୟୀ ହୋଇଥିଲେ। ଅଗଷ୍ଟ 24ରୁ ଆରମ୍ଭ ହେବାକୁ ଥିବା ଟୋକିଓ ପାରାଅଲିମ୍ପିକ୍ସ ଲାଗି ପ୍ରମୋଦ SL3 ପୁରୁଷ ସିଙ୍ଗଲ୍ସ ବିଭାଗରେ ଯୋଗ୍ୟତା ଅର୍ଜନ କରିଛନ୍ତି। ନମ୍ବର 27, ଟୋକିଓ ଅଲିମ୍ପିକ୍ ପ୍ରଥମ ମ୍ୟାଚ୍ ଜିତିଲେ ପିଭି ସିନ୍ଧୁ। ଅଲିମ୍ପିକ୍ସରେ ଗ୍ରୁପ୍ ମ୍ୟାଚ୍ରେ ବିଜୟ ସହ ଅଭିଯାନ ଆରମ୍ଭ କରିଛନ୍ତି ଭାରତୀୟ ସଟଲର ପିଭି ସିନ୍ଧୁ। ଗ୍ରୁପ୍ ଜିର ପ୍ରଥମ ମୁକାବିଲାକୁ ସେ ଜିତି ନେଇଛନ୍ତି। ଇସ୍ରାଏଲର ସୋନିଆ ପୋଲିକାରପୋୱାଙ୍କୁ 21-7, 21-10 ସେଟ୍ରେ ହରାଇଛନ୍ତି। ମାତ୍ର 29 ମିନିଟ୍ର ଲଢ଼େଇରେ ବାଜି ମାରିଛନ୍ତି ପିଭି ସିନ୍ଧୁ। ଆସନ୍ତା 27 ତାରିଖରେ ହଂକଂର ଚୁଙ୍ଗ ଏନ୍ ଗାଙ୍ଗଙ୍କ ସହ ପିଭି ସିନ୍ଧୁଙ୍କ ମୁକାବିଲା ରହିଛି। ମହିଳା ବ୍ୟାଡମିଣ୍ଟନରେ ଏକମାତ୍ର ଖେଳାଳି ଭାବରେ ସେ ଟୋକିଓ ଅଲିମ୍ପିକ୍ସରେ ଭାରତରୁ ପ୍ରତିନିଧିତ୍ୱ କରୁଛନ୍ତି। ବିଶ୍ୱ ରାଙ୍କିଙ୍ଗରେ 7 ନମ୍ବରରେ ଅଛନ୍ତି ସିନ୍ଧୁ। ଏଥର ତାଙ୍କ ପାଖରୁ ପଦକ ଆଶା ରଖିଛି ଭାରତ। ନମ୍ବର 28, ବଦଳ ଖେଳାଳି ଭାବେ ଇଂଲଣ୍ଡ ଯିବେ ପୃଥ୍ୱୀ, ସୂର୍ଯ୍ୟ ଓ ଜୟନ୍ତ। ଅଗଷ୍ଟ 4ରୁ ଘରୋଇ ଇଂଲଣ୍ଡ ବିପକ୍ଷରେ ଭାରତ 5 ମ୍ୟାଚ୍ର ଟେଷ୍ଟ ସିରିଜ୍ ଖେଳିବ। ତେବେ ସିରିଜ୍ ଆରମ୍ଭ ପୂର୍ବରୁ ଭାରତକୁ ଆଘାତଜନିତ ଝଟକା ଲାଗିଛି। ଓପନର ଶୁଭମନ ଗିଲ୍, ଅଲରାଉଣ୍ଡର ୱାଶିଂଟନ ସୁନ୍ଦର ଓ ଅତିରିକ୍ତ ଖେଳାଳି ପେସ୍ ବୋଲର ଆୱେଶ ଖାଁ ଆହତ ହୋଇ ସିରିଜ୍ରୁ ବାଦ୍ ପଡ଼ିଛନ୍ତି। ଶନିବାର ବିସିସିଆଇ ଉପରୋକ୍ତ ତିନି ଖେଳାଳିଙ୍କ ବଦଳ ଖେଳାଳିଙ୍କ ନାମ ଘୋଷଣା କରିଛି। ଓପନର ପୃଥ୍ୱୀ ଶ, ମଧ୍ୟକ୍ରମ ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ ଓ ସ୍ପିନ୍ ବୋଲିଂ ଅଲରାଉଣ୍ଡର ଜୟନ୍ତ ଯାଦବ ବଦଳ ଖେଳାଳି ଭାବେ ଇଂଲଣ୍ଡ ଯିବେ। ନମ୍ବର 29, ଟୋକିଓ ଅଲିମ୍ପିକ୍ସରେ କମାଲ ଦେଖିଲେ ମୁଷ୍ଟିଯୋଦ୍ଧା ମେରି କମ୍। ଜାପାନର ଟୋକିଓରେ ଚାଲିଥିବା ଅଲିମ୍ପିକ୍ସ କ୍ରୀଡ଼ାର ଦ୍ୱିତୀୟ ଦିବସରେ କାଲି ନିଜର କମାଲ ଦେଖାଇଛନ୍ତି ଛଅ ଥର ବିଶ୍ୱ ବିଜୟିନୀ ଭାରତୀୟ ମହିଳା ମୁଷ୍ଟିଯୋଦ୍ଧା ଏମ୍ସି ମେରି କମ୍। କାଲିର ଉଦ୍ଘାଟନୀ ରାଉଣ୍ଡରେ ସେ ନିଜଠାରୁ 15 ବର୍ଷ ସାନ ଡୋମିନିକାନ ରିପବ୍ଲିକର ମିଗୁଏଲିନା ହର୍ନାଣ୍ଡିଜ୍ ଗାର୍ସିଆଙ୍କୁ କଡ଼ା ଟକ୍କର ଦେଇ ଅଲିମ୍ପିକ୍ସ ଗେମ୍ସର ପ୍ରି କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି। 2012 ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ବିଜୟିନୀ ହୋଇଥିବା 38 ବର୍ଷୀୟା ମେରି କମ୍ 15 ବର୍ଷ ସାନ ଏବଂ ପାନ୍ ଆମେରିକା ଗେମ୍ସର ବ୍ରୋଞ୍ଜ ପଦକ ବିଜୟିନୀ ମିଗୁଏଲିନା ହର୍ନାଣ୍ଡିଜ୍ ଗାର୍ସିଆଙ୍କୁ 4-1ରେ ହରାଇଛନ୍ତି। ନମ୍ବର 30, ଟୋକିଓ ଅଲିମ୍ପିକ୍, ଅଷ୍ଟ୍ରେଲିଆଠାରୁ ପରାସ୍ତ ହେଲା ଭାରତୀୟ ହକି ଟିମ୍। ଅଷ୍ଟ୍ରେଲିଆଠାରୁ ଶୋଚନୀୟ ଭାବେ ପରାସ୍ତ ହେଲା ଭାରତୀୟ ହକି ଟିମ୍। ପୁଲ୍ ଏ ମ୍ୟାଚ୍ରେ ଅଷ୍ଟ୍ରେଲିଆ 7-1ରେ ଭାରତକୁ ହରାଇଛି। ଆରମ୍ଭରୁ ହିଁ ଭାରତୀୟ ଦଳ ମ୍ୟାଚ୍ରେ ପଛରେ ପଡ଼ିଯାଇଥିଲା। ଅଷ୍ଟ୍ରେଲିଆ ଖେଳାଳି ଭାରତୀୟ ଦଳକୁ ଆଗକୁ ବଢ଼ିବାର ସୁଯୋଗ ଦେଇନଥିଲେ। ଭାରତୀୟ ହକି ଟିମ୍ ଏପର୍ଯ୍ୟନ୍ତ ଏହି ଅଲିମ୍ପିକ୍ସରେ ଦୁଇଟି ମ୍ୟାଚ୍ ଖେଳିଛି। ସେଥିମଧ୍ୟରୁ ଗୋଟିଏ ମ୍ୟାଚ୍ ଜିତିଥିବା ବେଳେ ଗୋଟିଏ ମ୍ୟାଚ୍ ହାରିଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।